ଯେ ଏଠି ଝୁଣା ବଳି ଦିଆଯାଏ। କ୍ୟାମେରା ପର୍ସନ କିଶନ ଦେଖାଉଛନ୍ତି, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଭକ୍ତ ନିଜ ନିଜ ହାତରେ କିଛି ଝୁଣା ଆଣିଥାନ୍ତି ଆଉ ସେ ଝୁଣାକୁ ମାଙ୍କ ପାଖରେ ବଳି ଦେଇଥାନ୍ତି, ଆଉ ସେଇ ଝୁଣା ବଳିରେ ମା ହିଁ ସନ୍ତୁଷ୍ଟ ହେଇଥାନ୍ତି, ଏକଥା ମଧ୍ୟ କୁହାଯାଏ। ଆଜ୍ଞା, କ'ଣ କହିବେ ଯେ ଆମେ ଦେଖୁ ଅନେକ ଜାଗାରେ ନରବଳି ଦିଆଯାଏ, ଫଳ ବଳି ଦିଆଯାଏ, ଏଠି ଝୁଣା ବଳି ଦିଆଯାଉଛି।
ଏଇଟା ବୈଷ୍ଣବ ମତରେ ଯେତେବେଳେ ପଶୁ ବଳି ବନ୍ଦ କରିଦିଆଗଲା, ସେତେବେଳେ ଦୀପ ବଳି ଦିଆଗଲା ବା ଝୁଣା ବଳିକୁ କନଭର୍ଟ କରିଦିଆଗଲା। ଆମ ନିଜର ରାଗ, ରୋଷ, ଅଭିମାନକୁ ଏଠି ଆମେ ବଳି ଦେଲୁ।
ଆଚ୍ଛା, ମାଙ୍କ ପାଖରେ ରାଗ, ରୁଷା, ଅଭିମାନକୁ ବଳି ଦେଇଦେଲେ।
ସମସ୍ତଙ୍କୁ ନିଜର କରିବା ପାଇଁ।
ସମସ୍ତଙ୍କୁ ନିଜର କରିବା ପାଇଁ ମାଙ୍କ ପାଖରେ ରାଗ, ରୁଷା, ଅଭିମାନର ସବୁର ବଳି ଦିଆଯାଏ। ଆଉ ଦେଖୁଛନ୍ତି, ଇଏ ଏକ ନିଆରା ଏବଂ ନିଛକ ପ୍ରତିଛବି ଯେ କଟକର ଯେଉଁ ବଙ୍ଗାଳୀ ସାହି ରହିଛି, ଯେଉଁ ଚୈତନ୍ୟ ରାଧେଶ୍ୟାମ ମଠ ରହିଛି, ସେଇ ମଠ ନିକଟରେ ଏଭଳି ଏକ ବଳି ଦିଆଯାଏ। ଆପଣ ଜଣେ ମୁରବୀ ଭାବେ କ'ଣ କହିବେ? ଆମେ କଟକରେ ଦେଖୁ ଅନେକ ଜାଗାରେ ବିଭିନ୍ନ ପ୍ରକାର ରୀତିନୀତି ରହିଛି, ଏଠି ଝୁଣା ବଳି ଦିଆଯାଏ।
ଏଠି ଆମର ଯେଉଁ ଝୁଣା ବଳି ରହିଛି, ଇଏ ସବୁଠୁ ଅନ୍ୟତମ। ବଙ୍ଗାଳୀ ସାହି ମଠ ଇଏ ଗୋଟେ ଏମିତି ଗୋଟେ ସଂସ୍ଥା, ସବୁ ସଂସ୍ଥାଠୁ ଏ ସଂସ୍ଥା ସମ୍ପୂର୍ଣ୍ଣ ଅଲଗା। ଆମର ଏଇଟା ଆଗେ ଦୀପାବଳି ଦିଆଯାଏ, 108 ଦୀପାବଳି ଦିଆଯାଏ। ଦୀପାବଳି ପରେ ଝୁଣା, ଏଇ ଯେଉଁ ଝୁଣା ମାଡ଼ ହୁଏ, ବହୁତ ଅନ୍ୟତମ। ସବୁ ମଣ୍ଡପଠୁ ଏଇଟା ସବୁଠୁ ଅନ୍ୟତମ।
ଯେ କାହିଁକି ଏ ଝୁଣା ବଳି ଦିଆଯାଏ?
ଆଗରୁ ପ୍ରଥା ଥିଲା, ଆପଣଙ୍କର ଇଏ ବଳି ପଡ଼ୁଥିଲା, ପାଣି କଖାରୁ ବଳି ପଡ଼ୁଥିଲା। କ୍ରମଶଃ ସେ ଚେଞ୍ଜ ହେଇ ଅବିକା ଝୁଣା ବଳିରେ ସେଇଟା ପରିଣତ ହେଇଯାଇଛି। ତା ପୂର୍ବରୁ ଆହୁରି ମାନେ ଇଏ ବଳି ଦିଆହେଉଥିଲା, କେଉଁ ବଳି ଆପଣଙ୍କର ଯେଉଁ ବୋଦା ବଳି। ଇଏ ଏମିତି ଚେଞ୍ଜ ହେଇ ଆସିକି ଅବିକା ଝୁଣା ବଳିରେ ପହଞ୍ଚିଛି।
ଝୁଣା ବଳିରେ ନିହାତି ପାଖରେ ଆଉ ଜଣେ ଯୁବକ ମଧ୍ୟ ରହିଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା।
ଏଠି ଗୋଟେ ନିଆରା ଭାବେ ଆମେ ଦେଖୁଛୁ ଝୁଣା ବଳି ଦିଆଯାଉଛି।
ବଢ଼ିଆ ଲାଗୁଛି ଝୁଣା ଦେବା। ପ୍ରତ୍ୟେକ ବର୍ଷ ଆମେ ଆସୁ ଝୁଣା ଦେବା ପାଇଁ, ଆଉ ଏଇଟା ତ ଆମ ପର୍ବ, ଆଉ ସେଥିପାଇଁ ଆମେ ଇଏ କରୁଛୁ।
ଯିଏ ଯୋଉଠି ଚାକିରି କରିଥିଲେ ମଧ୍ୟ ଏଇ ସମୟରେ ପଳେଇ ଆସନ୍ତି।
ଆଜ୍ଞା, ଏ ପର୍ବଟା ସେମିତି ଆସିକି ଆଉ ମଜା କରିବା, ଆଉ
ଇଏ ଝୁଣା ବଳି ଦେଲେ କ'ଣ ହୁଏ?
ଭଲ ଲାଗେ ଟିକେ ଇଏ କରିବା, ଆଉ ଆପଣ ବି ଆସନ୍ତୁ, ମଜା କରନ୍ତୁ।
ନିହାତି ପକ୍ଷେ ସମସ୍ତେ ମଧ୍ୟ ଖୁସି ପ୍ରକଟ କରୁଛନ୍ତି ଯେ ଏ ସ୍ଥାନରେ ଝୁଣା ବଳି ଦିଆଯାଏ ଏବଂ ଦେଖୁଛନ୍ତି ପୁରୁଷ ମହିଳା ସମସ୍ତେ ଏକତ୍ରିତ ହେଇକି ଝୁଣାର ବଳି ଦେଉଛନ୍ତି। କେତେ ଝୁଣା ପକେଇଲେ ମାଙ୍କ ପାଖରେ?
ମାଆଙ୍କୁ ଶାନ୍ତ କରିବା ପାଇଁ ଆମେ ଝୁଣା ପକାଉଛୁ। ଇଏ ହେଉଛି ଏଇ ମଠର ହେଉଛି ଧର୍ମ ଏଇଟା, ଏ ଦୁର୍ଗା ପୂଜାର ଧର୍ମ ଏଇଟା।
ଇଏ ଝୁଣା ବଳି କାହିଁକି ଦିଆଯାଏ?
ଇଏ ଝୁଣା ବଳି ଦିଆଯାଏ ଏଇଥିପାଇଁ କି ମାଆଙ୍କୁ ଶାନ୍ତ କରିବା ପାଇଁ ଦିଆଯାଏ। ଆକ୍ଚୁଆଲି ଏ ହେଉଛି ବୈଶିଷ୍ଟ୍ୟ
ଆମେ ଦେଖୁଛୁ ଅନେକ ଜାଗାରେ ପଶୁ ବଳି ଦିଆଯାଏ, ଫଳ ବଳି ଦିଆଯାଏ, କିନ୍ତୁ ଏଠି ଗୋଟେ ନିଆରା ପରମ୍ପରା।
ଏ ଧର୍ମରେ। ଆକ୍ଚୁଆଲି ଆମେ ପଶୁ ବଳିକି ପସନ୍ଦ କରୁନା, ଯେହେତୁ ଝୁଣା ହେଉଛି ମାଆଙ୍କର ହେଉଛି ସବୁଠାରୁ ପବିତ୍ର ଜିନିଷ, ସେଇଥିପାଇଁ ଆମେ ଝୁଣା ବଳି ଦେଇକି ମାଆଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁ। ଆଜ୍ଞା ନମସ୍କାର।
ନିହାତି ପକ୍ଷେ ଦେଖୁଛନ୍ତି ଯେ ସମସ୍ତଙ୍କ ମନରେ ମଧ୍ୟ ସେ ଆନନ୍ଦ, ସେ ଉତ୍ସାହ ରହିଛି ଯେ କ'ଣ କହିବା ଆଜ୍ଞା, ଆମେ ଦେଖୁ ଅନେକ ଜାଗାରେ ବିଭିନ୍ନ ରୀତିନୀତି ରହିଛି, କିନ୍ତୁ ଏଠି ଏକ ନିଆରା ପ୍ରତିଛବି ଯେ ଝୁଣାର ବଳି ଦିଆଯାଏ।
ଏଇଟା ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଆଜ୍ ସଚ୍। ମୁଁ ମୁମ୍ବାଇରେ ରୁହେ, କିନ୍ତୁ ମୁଁ ଆସେ ଖାସ୍ ବଙ୍ଗାଳୀ ସାହି ଏ ଅଷ୍ଟମୀ ପୂଜା ଦେଖିବା ପାଇଁ।
ଆଚ୍ଛା, ଆପଣ ମଧ୍ୟ ଏ ବଙ୍ଗାଳୀ ସମ୍ପ୍ରଦାୟ,
ହଁ, ମୁଁ ବେଙ୍ଗଲୀ, କିନ୍ତୁ ମୁମ୍ବାଇରେ ରୁହେ।
ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ।
ଆଚ୍ଛା, କେତେ ଖୁସି ଅଛନ୍ତି?
ଏଇଟା ବହୁତ ଭଲ ଗୋଟେ କଲଚରାଲ ଜିନିଷ, ଯୋଉଟା ଆମେ ଏଭ୍ରି ଇୟର ଆସୁ ଦେଖିବା ପାଇଁ। ବହୁତ ଖୁସି ଲାଗେ ଏଇଟା ଦେଖିବା ପାଇଁ।
ଝୁଣା ପକେଇଲେ ମାଙ୍କ ପାଖରେ?
ଆଜ୍ଞା, ପକା ହେଇଯାଇଛି, ସରିଯାଇଛି ସବୁ।
ନିହାତି ପକ୍ଷେ ଦେଖୁଛନ୍ତି, ଏ ହେଉଛି ସେ ଝୁଣା ବଳିର ନିଛକ ପ୍ରତିଛବି ଯେ ସମସ୍ତେ ଯିଏ ଯିଏର ଯାହାଙ୍କ ପାଖରେ ରହିଛି ଯେ ସତ୍ୟ ଏବଂ ଅସତ୍ୟ ଉପରେ ଯେଉଁ ସତ୍ୟର ଜୟ ମା ଦୁର୍ଗତି ନାଶିନୀ କରନ୍ତି, ସେହି ସମୟରେ ଝୁଣା ବଳି ଦେବା ପାଇଁ ସମସ୍ତେ ଆସନ୍ତି। ମ୍ୟାଡ଼ାମ, କ'ଣ କହିବେ, ଝୁଣା ବଳି ଦେଲେ?
ହଁ, ବହୁତ ଭଲ ଲାଗିଲା।
କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
ମୁଁ ଜମାରୁ 2 ବର୍ଷ ହେଲାଣି।
କେତେ ଝୁଣା ପକେଇଲେ ମା?
ମାଙ୍କୁ ଦେଲି ଅର୍ପଣ କଲି।
ଝୁଣା ବଳି କାହିଁକି ଦିଆଯାଏ?
ଯୋଉଟା ମାଙ୍କ ମାନେ ବିଶ୍ୱାସ ସହ ଠାକୁରଙ୍କୁ ଡାକନ୍ତି, ଛୁଆ ନାଁରେ ପକେଇଲେ ଭଲ।
ଯେତେବେଳେ ମା ଆବାହନ ହେଇଛନ୍ତି ଆଉ ସମସ୍ତେ ଯେତେବେଳେ ମାଙ୍କ ପାଖରେ ଯେତେବେଳେ 108ଟି ଦୀପ ଜଳେ, ଗୋଟିଏ ଦୀପରୁ ସେ ଅଗ୍ନି ସଂଯୋଗ ଏଇ ସ୍ଥାନରେ ହିଁ କରାଯାଏ। ଏବଂ ଯେତେବେଳେ ଅନେକ ମଣ୍ଡପରେ ଫଳ ବଳି ଦିଆଯାଏ, ଅନେକ ରୀତିନୀତି ରହିଥିଲା। ଯେତେବେଳେ ପୂର୍ବ କାଳରେ ଆମେ ଯାହା ଶୁଣୁଥିଲୁ, ଏ ଜାଗାରେ ମଧ୍ୟ ମଇଁଷିର ବଳି ଦିଆଯାଏ।
କିନ୍ତୁ ବର୍ତ୍ତମାନ ଯେହେତୁ ପରମ୍ପରାକୁ ବଜାୟ ରଖିବାକୁ ହେଲେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯେହେତୁ କିଛି ନୀତିକାନ୍ତି ନିୟମ ରହିଛି, ତେଣୁ ବର୍ତ୍ତମାନ ଆଉ ସେ ପଶୁ ବଳି ଦିଆଯାଉନାହିଁ, ବରଂ ବର୍ତ୍ତମାନ ମାଙ୍କୁ ଝୁଣା ବଳି ଦିଆଯାଇ ସନ୍ତୁଷ୍ଟ କରାଯାଉଛି। ଆଉ କଟକ ବେଙ୍ଗଲ ସାହିର ଯେଉଁ ମଠ ରହିଛି ରାଧେଶ୍ୟାମ ମଠ, ସେଇ ଜାଗାରେ ଏ ନିଆରା ପ୍ରତିଛବି, କଟକର ଏକ ନିଆରା ପରମ୍ପରା, ନିଆରା ପ୍ରତିଛବି। କଟକରୁ କ୍ୟାମେରା ପର୍ସନ କିଶନଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।